ଯେମିତି ପାକିସ୍ତାନ ଉପରେ ହୋଇଥିଲା ଆକ୍ରମଣ, ଠିକ ସେମିତି ତୁର୍କୀ ଉପରେ ହେବ ଘମାସାନ ଆକ୍ରମଣ। ତୁର୍କୀ ଉପରେ ଆକ୍ରମଣ କରିବାକୁ ଭାରତୀୟ ସେନା ପୁରା ପ୍ରସ୍ତୁତ। ତୁର୍କୀକୁ ମାଟିରେ ମିଶାଇ ଦେବ ଭାରତୀୟ ସେନା। ପ୍ରଚଣ୍ଡ ରାଗରେ ଏବେ ମୋଦି। ତୁର୍କୀ ଉପରେ ଆକ୍ରମଣ ପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ପାକିସ୍ତାନ ଭଳି ତୁର୍କୀ ଉପରେ ଅଚାନକ ଆକ୍ରମଣ କରିବ ଭାରତ। ତୁର୍କୀକୁ ମାଟିରେ ମିଶାଇବା ପାଇଁ ଭାରତୀୟ ବାୟୁସେନା ବାଲାଷ୍ଟିକ୍ ମିସାଇଲ ଯୁଦ୍ଧ ବିମାନରେ ଖଞ୍ଜା ହୋଇସାରିଛି। ଏମିତି ମିସାଇଲ ଖଞ୍ଜା ହୋଇଛି କି ତୁର୍କୀ ଅଧାରୁ ଅଧିକ ଧ୍ୱଂସ ହୋଇଯିବ। ହଁ ଆଜ୍ଞା, ଭାରତରେ ବିମାନ ଦୁର୍ଘଟଣାରେ ତୁର୍କୀର ହାତ ରହିଛି। ତୁର୍କୀ ଭାରତ ଉପରେ ରାଗ ରଖି ଏମିତି କରିଛି। ଭାରତରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଏନ୍ଆଇଏ ଟିମ୍ ଏହାର ତଦନ୍ତ କରୁଛି। ଯଦି ତୁର୍କୀ ଏଥିପାଇଁ ଦାୟୀ ହୋଇଥାଏ, ତାହେଲେ ତୁର୍କୀ ଉପରେ ଆକ୍ରମଣ କରିବ ଭାରତ। ଖାଲି ତୁର୍କୀ ନୁହେଁ, ପାକିସ୍ତାନ ବି ଯଦି ଦାୟୀ ରୁହେ, ତାହେଲେ ପାକିସ୍ତାନର ବେଳା ପୁରା ଖରାପ ହୋଇଯିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ଡ୍ରୋନ୍ ଠାରୁ ବାୟୁସେନା ଘାଟିରେ ମହଜୁଦ ହୋଇ ରହିଛି। ବିମାନରେ ଖଞ୍ଜା ହୋଇ ରହିଛି ମିସାଇଲ। ସେ ପାକିସ୍ତାନ ହେଉ କି ତୁର୍କୀ, ଯିଏ ଦାୟୀ ତା ଉପରେ ହେବ ଆକ୍ରମଣ। ଆଦେଶ ମିଳିଲା ମାନେ ତୁର୍କୀକୁ ମାଡ଼ିଯିବେ ଭାରତୀୟ ବାୟୁସେନା। ତୁର୍କୀ ଉପରେ କରିବେ ତୁହାକୁ ତୁହା ବୋମା ବର୍ଷା। ସୂଚନା ମୁତାବିକ, ତୁର୍କୀ ଏୟାର ଇଣ୍ଡିଆ ବିମାନର ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା। ବୋଇଂ 777ର ରକ୍ଷଣାବେକ୍ଷଣ ପାଇଁ ଟର୍କିଶ ଟେକ୍ନିକକୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ ମୌଳିକ ରକ୍ଷଣାବେକ୍ଷଣ ଏବଂ ପୁନଃ ନିର୍ମାଣ କାର୍ଯ୍ୟ କରାଯାଉଥିଲା। ହେଲେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ପରେ ଭାରତ ଏବଂ ତୁର୍କୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ପାକିସ୍ତାନକୁ ତୁର୍କୀ ସମର୍ଥନ ଜଣାଇଥିବାରୁ ଭାରତରେ ତୁର୍କୀକୁ ବୟକଟ୍ ଆରମ୍ଭ ହୋଇଥିଲା। ଏୟାର ଇଣ୍ଡିଆ କମ୍ପାନୀ ମଧ୍ୟ ଟର୍କିଶ କମ୍ପାନୀ ସହିତ ସବୁ ଚୁକ୍ତିକୁ ସମାପ୍ତ କରିଦେଇଥିଲା, ଯାହାପରେ ତୁର୍କୀ କମ୍ପାନୀ ଏହାର ବଦଲା ନେବାକୁ ଭାରତ ଉପରେ ଏମିତି କିଛି ଆକ୍ରମଣ କରିଛି ବୋଲି ଚର୍ଚ୍ଚା ହେଉଛି। ତୁର୍କୀ ଭାରତ ମଧ୍ୟରେ ଶତ୍ରୁତା ବଢ଼ିବାରେ ଲାଗିଛି। ତୁର୍କୀ ଏଥିପାଇଁ ଦାୟୀ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଭାରତ ତାର ଶହ ଶହ ଲୋକଙ୍କୁ ହରାଇ ଏବେ ଟାର୍ଗେଟ ମୋଡରେ ରହିଛି। ବିମାନ ଦୁର୍ଘଟଣା ପାଇଁ ଯିଏ ବି ଦାୟୀ, ତା ଉପରେ ହେବ ଜୋରଦାର କାର୍ଯ୍ୟାନୁଷ୍ଠାନ। ଯିଏ ବି ଦାୟୀ ରହିବ, ତାର ବଞ୍ଚିବା ଅସମ୍ଭବ ବୋଲି ମୋଦି ଚେତାବନୀ ଦେଇଛନ୍ତି। କହିଛନ୍ତି କି କାହାରିକୁ ଛଡ଼ାଯିବ ନାହିଁ। ଯିଏ ଏଥିପାଇଁ ଦାୟୀ, ତାକୁ ଖୋଜି ଖୋଜି ମରାଯିବ। Bureau report, Odisha Bhaskar.